ହେ ପ୍ରଭୁ, ୟୁକ୍ରେନ ରଷିଆ ଯୁଦ୍ଧ ବନ୍ଦ କରିଦିଅ, ଇରାନ ଆମେରିକା ଯୁଦ୍ଧ ବନ୍ଦ କରିଦିଅ, ଓଡ଼ିଶାରେ ଶାନ୍ତି ପ୍ରତିଷ୍ଠା କର। ବାତ୍ୟା ନ ହଉ, ବନ୍ୟା ନ ହଉ, ଲୋକେ ଶାନ୍ତିରେ ବଞ୍ଚନ୍ତୁ, ସମସ୍ତଙ୍କୁ ଶାନ୍ତିରେ ରହିବା ପାଇଁ ବ୍ୟବସ୍ଥା କରିଦିଅ। ହଁ, ମୁଁ ଆଗେ ଯାଇଥିଲି। ମୁଁ କେବଳ ଯାଏ ରଥଯାତ୍ରା, ପୁରୀ ରଥଯାତ୍ରା ନିଶ୍ଚୟ ଯିବି, ଏଥର ବି ଯିବି। ଯଦି ବାଟରେ ପ୍ରଭୁ କୋଉଠି ଅଟକେଇ ଦେବେ, ଅଟକେଇ ଦେବେ, କିନ୍ତୁ ମୁଁ ପ୍ରତିବର୍ଷ ଯାଏ, ରଥ ଭିଡ଼େ, ଦର୍ଶନ କରି ଆସେ। ଅପୂର୍ବ ଦିନ, ସ୍ୱୟଂ ଜଗନ୍ନାଥ ବଳଭଦ୍ର ସୁଭଦ୍ରା ପଦାକୁ ଆସି ସ୍ନାନ ମଣ୍ଡପରେ ଲକ୍ଷ ଲକ୍ଷ କୋଟି କୋଟି ଲୋକ ଦର୍ଶନ ଦେଉଛନ୍ତି। ଟିଭିରେ ସାରା ପୃଥିବୀ ଦେଖୁଛି ଆମ ଦେବତା ଚକା ଡୋଳା, ଜଗତର ନାଥ ଜଗନ୍ନାଥ ବଳଭଦ୍ର ମା ସୁଭଦ୍ରାଙ୍କୁ ଦର୍ଶନ କରୁଛନ୍ତି। 5ଟାରୁ ପହଣ୍ଡି ହେଇଛି। ସବୁ ସେବାୟତଙ୍କୁ ଧନ୍ୟବାଦ, ଚିଫ୍ ଆଡମିନିଷ୍ଟ୍ରେଟରକୁ ଧନ୍ୟବାଦ, ପୋଲିସ ଧନ୍ୟବାଦ, ସେବାୟତମାନଙ୍କୁ ଧନ୍ୟବାଦ। 4ଟା ସୁଦ୍ଧା ପହଣ୍ଡି ଆରମ୍ଭ କରିଦେଇଛନ୍ତି ଏବଂ ସମସ୍ତ ଦେବତା ବେଦୀ ଉପରେ ଦର୍ଶନ ଦେଉଛନ୍ତି। ସାରା ପୃଥିବୀ ଦେଖୁଛି ଇଲେକ୍ଟ୍ରୋନିକ୍ ମିଡ଼ିଆ ଜରିଆରେ, ଆପଣଙ୍କ ମିଡ଼ିଆ ଜରିଆରେ। ଧନ୍ୟବାଦ ଅଲ୍ ପୁରୀ ଜଗନ୍ନାଥ ସେବାୟତ, all police Puri, DG, additional DG, SP Puri, collector Puri, administrator Jagannath temple, all officer, all ସେବାୟତ, ଅଲ୍ ସୋସିଆଲ ଅର୍ଗାନାଇଜେସନ୍, ସ୍ୱେଚ୍ଛାସେବୀ ଅନୁଷ୍ଠାନ, ସମସ୍ତେ ନିଷ୍ଠାର ସହ ଠିକ୍ ସମୟରେ ପହଣ୍ଡି କରିଛନ୍ତି, ଦର୍ଶନ ଦେଉଛନ୍ତି ଜଗନ୍ନାଥ ବଳଭଦ୍ର ସୁଭଦ୍ରା। ଆମେ ମଧ୍ୟ ଲବଣଗିରି ପାହାଡ଼ରେ ସକାଳୁ ସୁନ୍ଦର ଭାବେ ପହଣ୍ଡି କରି ଦର୍ଶନ ଲୋକ କରୁଛନ୍ତି, ହଜାର ହଜାର ଲୋକ ଏଇନା ପାହାଡ଼ ଉପରେ। ମୁଁ ସେଇଠୁ ଆସୁଛି ମାଳ ପିନ୍ଧେଇକି ପ୍ରଭୁଙ୍କୁ। ହେ ପ୍ରଭୁ, ୟୁକ୍ରେନ ରଷିଆ ଯୁଦ୍ଧ ବନ୍ଦ କରିଦିଅ, ଇରାନ ଆମେରିକା ଯୁଦ୍ଧ ବନ୍ଦ କରିଦିଅ, ଓଡ଼ିଶାରେ ଶାନ୍ତି ପ୍ରତିଷ୍ଠା କର। ବାତ୍ୟା ନ ହଉ, ବନ୍ୟା ନ ହଉ, ଲୋକେ ଶାନ୍ତିରେ ବଞ୍ଚନ୍ତୁ, ସମସ୍ତଙ୍କୁ ଶାନ୍ତିରେ ରହିବା ପାଇଁ ବ୍ୟବସ୍ଥା କରିଦିଅ। ହଁ, ମୁଁ ଆଗେ ଯାଇଥିଲି। ମୁଁ କେବଳ ଯାଏ ରଥଯାତ୍ରା, ପୁରୀ ରଥଯାତ୍ରା ନିଶ୍ଚୟ ଯିବି, ଏଥର ବି ଯିବି। ଯଦି ବାଟରେ ପ୍ରଭୁ କୋଉଠି ଅଟକେଇ ଦେବେ, ଅଟକେଇ ଦେବେ, କିନ୍ତୁ ମୁଁ ପ୍ରତିବର୍ଷ ଯାଏ, ରଥ ଭିଡ଼େ, ଦର୍ଶନ କରି ଆସେ।